ଜୟ ମା ହିଙ୍ଗୁଳା, ଜୟ ମା ବୁଢ଼ୀ ଠାକୁରାଣୀ। ବାଗଡ଼ିଆର ଇଏ ପବିତ୍ର ଭୂମିରେ, ଇଏ ଏକ ଐତିହାସିକ ଜାଗା, ପବିତ୍ର ଜାଗା। ଏ ବାଗଡ଼ିଆ ମାଟିରେ ଅନେକ ସ୍ମୃତି ଅଛି ଆମ ରାଜ୍ୟର। ଅନେକ ସୁଯୋଗ୍ୟ ସନ୍ତାନ ଏଇ ହାଇସ୍କୁଲରୁ, ଏଇ ପଡ଼ିଆରୁ ନିଜ ଜୀବନର ଦକ୍ଷତା ପ୍ରକାଶ କରିକି ଆଜି ଜୀବନରେ ସଫଳତା ହାସଲ କରିଛନ୍ତି। ସେଭଳିଆ ବାଗଡ଼ିଆ ମାଟିରେ ଆଜି ଏ କ୍ରିକେଟ ଫାଇନାଲ ମ୍ୟାଚର ଇଏ ଉପସ୍ଥିତି, ମୁଁ ନିକଟରେ କୋଉ କ୍ରିକେଟ ମ୍ୟାଚକୁ ଯାଇକି ଏତେ ସଂଖ୍ୟାରେ ଲୋକ ଦେଖିନଥିଲି। ଆହୁରି ଧନ୍ୟବାଦ, ଜିତିଲେ ଭୁବନେଶ୍ୱର ବାଲା, ହାରିଲେ ଅନୁଗୁଳ ବାଲା। ଅନୁଗୁଳ ବାଲା ଆରଥର ନିଶ୍ଚିତ ଜିତିବେ। ଯିଏ ହାରେ ସିଏ ପକ୍କା ଜିତିବ। କିନ୍ତୁ ବାଗଡ଼ିଆ ନିଜର ସଂସ୍କାର ଦେଖାଉଛି। ମୁଁ ବି କେବେ ପ୍ରାଇଜ ବେଳେ ଏତେ ସଂଖ୍ୟାରେ ଉତ୍ସାହୀ ଲୋକ ଦେଖିନଥିଲି। ପ୍ରାଇଜ ନବା ଲୋକ ଥାଏ, ଜିତିବା ଲୋକ ଚେହେରାରେ ଉତ୍ସାହିତ ହେଇକି ଥାଏ, ସତରେ ଯେମିତି ୱାର୍ଲଡ କପ୍ ଦୁଇଥର ଏକାବେଳେ ଜିତିଗଲେ। ଆଉ ଯିଏ ହାରିକି ସତରେ ଯେମିତି ତାର ସବୁ ସର୍ବସ୍ୱ ଲୁଟିଗଲା। ହୁଏତ ଆସନ୍ତାକାଲି ଗୋଟିଏ ମ୍ୟାଚରେ ଆଉ କୋଉ ଜାଗାରେ ସେ ଜିତିପାରେ, କିନ୍ତୁ ଆଜି ତା ମନ ଭିତରେ ଏମିତି ଚିତ୍ର ଥିବ ଯେ ଯେମିତି ତାର ସର୍ବସ୍ୱ ଲୁଟ ହେଇଯାଇଛି। ସେ ଦି ଦଳ ଥାଆନ୍ତି, ଅର୍ଗାନାଇଜରର ଅଧା ଲୋକ ଥାଆନ୍ତି, କାରଣ ଅଧା ଅର୍ଗାନାଇଜର ସେତେବେଳକୁ ସକାଳୁ କାମ କରି କରି ସନ୍ଧ୍ୟା ପର୍ଯ୍ୟନ୍ତ ଥକିକି ପଳେଇଥାନ୍ତି। କିନ୍ତୁ ଏଠି ଅର୍ଗାନାଇଜର ମାନେ ପୋଷାକ ପିନ୍ଧିକି ପୁରା ଉନ୍ମାଦିତ ହେଇକି ଅଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ତୁମକୁ ବି ଧନ୍ୟବାଦ ଦେବି, ତୁମେ ଚିନ୍ତା କରନି। କଣ ତୁମ ନାଁ, କୋଉଠି ଘର? ବାଗଡ଼ିଆ ବାଲା ଚମତ୍କାର କହିଲେ ଟିକେ ଆମ ପାଖ। ଇଏ ଆମର ସ୍ଥାନୀୟ ପିଲା, ବହୁତ ଭଲ ଆନାଉନ୍ସର ବି। ମଞ୍ଚରେ ବସିଥିବା ସବୁ ସଜ୍ଜନ ବୃନ୍ଦ, ଗଣ୍ୟମାନ୍ୟ ନେତୃତ୍ୱ, ଏ ଅଞ୍ଚଳରେ ଏକାଠି ହେଇଥିବା ସବୁ ଗୁରୁଜନ ମାନେ, ମା ମାନେ, ବିଶେଷ କରିକି ଯୁବକ ମାନେ ଆଉ ଖେଳ ପ୍ରେମୀ ସବୁ ଦର୍ଶକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ବାଗଡ଼ିଆକୁ ଯେମିତି ମୁଁ ଆରମ୍ଭରେ କହିଲି, ମୁଁ ପିଲାଦିନୁ ବାଗଡ଼ିଆ ବିଷୟରେ ଶୁଣିଛି। ବାଗଡ଼ିଆ ଗୋଟିଏ ଘଟଣା ବହୁଳ କେନ୍ଦ୍ର। ବ୍ୟବସାୟ, ବାଣିଜ୍ୟ, ଚାଷ, ପାଠପଢ଼ା ସବୁ ବିଷୟରେ ପାରଙ୍ଗମତା ଦେଖାଉଥିବା ଅଞ୍ଚଳ ଆମର ବାଗଡ଼ିଆ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସୀମାରେ ବାଗଡ଼ିଆର ପ୍ରଭାବ କେବଳ ଢେଙ୍କାନାଳ ଜିଲ୍ଲାରେ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଅନୁଗୁଳ ଜିଲ୍ଲାରେ ନଥିଲା। ଦେଓଗଡ଼ ଅଞ୍ଚଳକୁ ଗଲେ କୋଉ ଗାଁ ନଥିବ, ବିଶେଷ କରିକି ରିଆମାଳ ବ୍ଲକରେ କିମ୍ବା ବାରକୋଟ ଅଞ୍ଚଳରେ ଯୋଉଠି ବାଗଡ଼ିଆ ବିଷୟରେ ଆଲୋଚନା ହଉନଥିବ। ଏଇଭଳିଆ ଏକ ପବିତ୍ର ଭୂମି ଇଏ। ଏଇଠି ମତେ ବିନି ଭାଇ କହୁଥିଲେ ଯେ ଆମେ ଗୋଟେ ଫୁଟବଲ ମ୍ୟାଚ ସାରି ସାରିଲୁ, ଗୋଟେ କ୍ରିକେଟ ମ୍ୟାଚ ଆଜି ସାରିଲୁ, ପୁଣି ଆସନ୍ତା ମାସରେ ଭଲି ମ୍ୟାଚ କରିବୁ। ତେଣୁ ବାଗଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଏ ଖେଳୁଆଡ଼ ମନୋଭାବ ବାଗଡ଼ିଆକୁ ସଦାବେଳେ ଅନ୍ୟ ଅଞ୍ଚଳଠୁ ଆଗରେ ରଖିଛି, ଆଗକୁ ବି ଆଗରେ ରଖିବ। ମୋର ଆଜି ସୌଭାଗ୍ୟ, ମୁଁ ଆଜି ଏଠିକି ଆସିଲା ବେଳେ ଆମ ଅଞ୍ଚଳର ମହାପୁରୁଷ ସ୍ୱର୍ଗୀୟ ଆନନ୍ଦ ଚନ୍ଦ୍ର ପ୍ରଧାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମୋତେ ସୌଭାଗ୍ୟ ମିଳିଲା। ଏଇଠି ଆମ ଜିଲ୍ଲାର ସୁନାମଧନ୍ୟ ଶିକ୍ଷାବିତ୍ ପୂଜ୍ୟ ବାଳକୃଷ୍ଣ ବାବୁ ଏଇଠି ଲମ୍ବା ସମୟ ମଣିଷ ତିଆରି କରିଛନ୍ତି। ଅନେକ ସଫଳ ବ୍ୟକ୍ତିତ୍ୱକୁ ତାଙ୍କର ସାନ୍ନିଧ୍ୟରେ ସେ ତିଆରି କରିଛନ୍ତି। ତାଙ୍କ ନାଁ ବି ମୁଁ ପିଲାଦିନୁ ଶୁଣି ଆସୁଛି। ସେଭଳିଆ ଏକ ପରିବେଶକୁ ଆସିକି ମତେ କିଛି ଦିନ ପୂର୍ବରୁ ଧମକେଇଥିଲା ଅଗସ୍ତ୍ୟ ଆମର, କହିଲେ ଆଜ୍ଞା ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗଡ଼ିଆ ଆସିଲେନି। ପୁଣି କହିଲେ ଏଇଥର ଯିବା ପାଇଁ ହିଁ ପଡ଼ିବ। ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି, ଏଇପଟୁ ବି ଲଢ଼ିପାରେ।
ବାଗିଡିଆ ବାଲା ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ। ତେଣୁ ମୁଁ ଆଜି ବାଗିଡିଆକୁ ପ୍ରଣାମ ଜଣାଇବା ପାଇଁ ଆସି, ଆଉ ପରେ କେବେ ଆସିଲେ ଗପସପ ମାରିବି ଯେ ଚଷା ଚାଷୀ ଅଞ୍ଚଳ ନାଇଁ, ଭଲିବଲ ବେଳେ ଆସିବେ ନାହିଁ। ଆପଣ ଉସ୍କାନ୍ତ ରୁଦ୍ର ଭାଇ ଝଗଡ଼ା ଲଗେଇବେ ଆପଣ କହିବେ। ମୁଁ ଆଉ ଥରେ କେବେ ଆସିବି, ଆସିଲେ ଏ ଅଞ୍ଚଳ ସୁଖ ଦୁଃଖ, ଏ ସ୍କୁଲ ସମ୍ପର୍କରେ କିଛି ବିଷୟ ମୋତେ ଅବଗତ କରାଯାଇଛି। ଐତିହାସିକ ବିଲ୍ଡିଂଟି ଯଥା ତଥା ଚାଲିଛି, ତାକୁ କେମିତି ପୁରୁଣା ଅବସ୍ଥାରେ ରଖାଯିବ ଏଇଟା ଗୁରୁଜନ ମାନେ ମୋତେ ପରାମର୍ଶ ଦେଇଛନ୍ତି। ତାର ନିଶ୍ଚିତ ରାସ୍ତା ବାହାର କରିବା ତଥା ଏ ଅଞ୍ଚଳରେ ଖେଳୁଆଡ଼ ମନୋଭାବକୁ ଆଗକୁ ନେବା। ଆଜି ଦିନରେ ପୁଣି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସମସ୍ତଙ୍କର 2023 ସଫଳତା ସହ କଟିଛି, ଆଗାମୀ 2024 ବି ସଫଳତା ସହ କଟିବ ଏ ପ୍ରକାର ଅପେକ୍ଷା ରଖିକି ମୁଁ ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସମ୍ପନ୍ନତା ଦିଅନ୍ତୁ। ଭାରତ ମାତା କି।